Friends, good morning. Urmi Sambalpuri ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ହେଇକିରି ଥିବ, ମଜା ଥି ମସ୍ତି ଥିବ। ବିହାଘର ଭୋଜି ଖାଇ ଖାଇକି ଥକି ଗଲୁନ। କେତେ ଲଗନ ଥିଲା ଏଟା, ସବୁଆଡ଼େ ଭୋଜି ଭୁଜା ସରିଲା ଏଟା। ଚାଲ, ନିମା ବି ଆମର ଅଛେ ଆଉ ମେଘା ବି ଆସିଲାନ, ନାଇଁ ଥାଇ ତାର ମାମୁଁ ଆଣିଦେଲା। ତ ସରିଲା ଏଇଟା ବିହାଘର ଗୁଡ଼ା ଚାପେ। ଏଥର ଫେର ଷଠି ଭାତ ଖାଇ ଯିବାର ଅଛେ। ତ ଷଠି ଘର ଯିମା, ଏକ୍ସିଆ ଘର ଯିମା ଏଥର। ତ ଡକରା ହେଇଛେ, ବାକି ଯାଇପାରମୁ କି ଯେ କହି ନା ପାରେ। ଶୁକ୍ରବାର ଦିନ ମୋର ଭାଇର ପୁଅର ଷଠି ଅଛେ। ଆଉ ଚାଲିଛେ ଏଛେନ୍ ଆମର ରନ୍ଧା ବଢ଼ା। ଦେଖ, ଚାଉଳ ଲଗେଇ ଦେଇଛେ ମୁଇଁ ଏଇଟା। ଭାତ ମୋର ହଉଛି ଆଉ ମେଘା ବନାବା ଆଜ୍ ପାଲକ ଆଉ ଦାଏଲ। କେନ୍ତା ବନାସି ଦେଖାମି, ବହୁତ ବଢ଼ିଆ ଲାଗ୍ସି ପାଲକ ଦାଏଲ। ତମେ ବି ଏନ୍ତା କରବ। ଦାଏଲକେ ଧୋଇକିରି ଲଗାଉଛେ ଏଇଟା। ଆଉ ଯେତେବେଲେ ପରଜୁଆ କିନି ପାଲକ ଦାଏଲ, ସେତେବେଲେ ମୁଇଁ ଦେଖାମି ତୁମକୁ କେନ୍ତା କରସି। ଏଟା ଦାଏଲ ତ ସିମ୍ପଲି ସବେ ବନାସୁଁ ଆମେ, ଏନ୍ତେ ନର୍ମାଲ ଏ ସେଟା। ସବେ ଦାଏଲ ରାନ୍ଧବାଟା ଜାନୁଛନ୍। ବାକି ଯେନ୍ ପାଲକ ଦାଏଲ ବନାଉଛେ, ସେଥିର୍ ତାର୍ ପରିମାଣ କେନ୍ତା କେନ୍ତା ଦଉଛେ, କାଁକଡ଼ା ଦଉଛେ, ସେଟା ବତାମି ତୁମକୁ ମୁଇଁ। ତ ଚାଲ, ସେ ଏଛେନ୍ ଷ୍ଟାର୍ଟ କରୁଛେ ଦାଏଲ ବସାବାରଟା। ଆଉ ଆଜ୍ ପୁରା ଫ୍ୟାମିଲି ଅଛୁଁ ସବେ। ମାହି ଖାଲି ଏକ୍ଜାମ୍ ଦେଇଛେ, ସେ ବି ଆସ୍ବା। ତ ସବକର୍ ଲାଗି ବନୁଛେ ଖାନା। ରାନ୍ଧି ସାରିଲେ ଫେର୍ ବତାମି କାଁକଡ଼ା ରନ୍ଧା ହଉଛି ଏଟା। ଆଉ ଆଜ୍ ଭାବୁଛୁଁ ଲେଥା ରାନ୍ଧମୁ। ତନୁଜାର ମାକେ ବି ଆମର୍ ମନ୍ ଲାଗୁଛେ ଲେଥା ରାନ୍ଧବାର୍କେ, ତ ରାନ୍ଧବ କହିଲେ ସେମାନେ ବି। ତ ଆଜ୍ ହେବା ଲେଥା ରନ୍ଧା। ତ ପନିପରିବା ଅନା ହେଲାନ, ମୂଲା, ବାଇଗଣ, ଶାଗ, ଧନିଆ ପତର, ମାଖନ୍ ସବୁ ଅନା ହେଇଛେ, ସେମି ସୁମା। ତ ପହଲା ପନିପରିବାକେ ରଖିଦେସି, ତାରପରେ କଟା ବଛା କର୍ମା। ଚାଉଲ ବତୁରେଇକି ରଖଲିନ ମୁଇଁ। ଚାଉଲ ଟିକେ ବତୁରେଇଲେ ଭଲ୍ ହେସି ଲେଥାର୍ ଲାଗି। ତ ପହିଲେ ରଖିଦେସି ପନିପରିବା, ଫେର୍ ରାନ୍ଧମା ଲେଥା। କେତେ ଲୋକ କହିଥିଲେ ବି ମତେ କମେଣ୍ଟ ଥି, ଲେଥା ରାନ୍ଧିକିରି ବତାବ ଦିଦି କହିକିରି। ତ ମେଘା ଟିକେ ଲେଥା ମନ୍ ନାଇଁ କରେ ବେଲେ ସେ ପାଲକ ବାଲା ଦାଏଲ ବନଉଛେ, ସବକର୍ ଲାଗି ବନଉଛେ, ବାକି ସ୍ପେଶାଲି ସେ ମନ୍ କରସି। ତ ସେଟା ବି ଦେଖାମି, ଲେଥା ତୁନ୍ ବି ଦେଖାମି, କେନ୍ତା ରାନ୍ଧସୁଁ ଆମେ ଯେ ଲେଥା ତୁନ୍। ଇଟା କିନି ପନିପରିବା ଆସିଗଲାନ। ଆଉ ନିମା ଆମର୍ ପଲାବା କିନି ବେଲେ ସେ ଯେନ୍ ଯେନ୍ଟା ମନ୍ କରୁଛେ ସବୁ ଜିନିଷ୍ କରାହେବା ଆଜକା। ସେ ଖାଇକିରି କାଏଲ୍ ଯିବା ବେଲେ ସବୁ ଜିନିଷ୍ ତାର୍ ଲାଗି କରାହେବା। ଯେନ୍ ଯେନ୍ଟା ମନ୍ କରସନ୍ ମେଘା ନିମା, ସେ ସେଟା ତାର୍ ବାପାକେ ଆନି କହିଛନ୍। ଆଉ ଆଜ୍ ସବୁ ଜିନିଷ୍ଟା ସେ ଖାଇଦେବା ଆଉ ଯିବା। ବେଲେ ମେଘା କହୁଛେ, ମା ଭୁଆସେନ୍ ବଟାବୁ କି, ସେ ବିହା ହେଇକିରି ଆସିକିରି ବଟଉଛୁ ବାଗିର୍ ଲାଗୁଛେ ମତେ କହୁଥିଲା। ନ ହସି ମରବ ତାକର୍ କଥା। ଯେନ୍ଟା ମନ୍ ଲାଗୁଛେ କରିକିରି ଖାଉଛନ୍। ଆଉ ପଲେଇ ଯିବା ବେଲେ ଯେନ୍ ଯେନ୍ଟା ସେ ନାଇଁ ଖାଇପାରେ, ଯେନ୍ ଯେନ୍ଟା ମନ୍ ଲାଗୁଛେ ସେ ସେଟା କରବାର୍କେ ସେ କହିଛେ। ତ ଏଇଟା ସବୁ ଆଜ୍ କରାହେବା ତାର୍ ଲାଗି। ଏଟା ସେମି, ବଟର୍, ପାତଲଘଣ୍ଟା, ଶାଗ୍ ମାନେ ସବୁ ଆନିଛନ୍ ତାର୍ ବାପା। ସବୁକେ ରଖି ରୁଖା ଦେସି। ଆଉ ଏମାନେ ମୁଢ଼ି ପାକ୍ କରିକି ଏଇଟା ଦୁଇ ବହେନ୍ ଖାଉଛନ୍। ଆଉ ମାହିର୍ ବି ଏଥର ଟାଇମ୍ ହେବା, ମାହିକେ ଫେର୍ ନେଇଗଲେ ଯାକନ୍। ଏଇଟା ମେଥି ତାର୍ ମାନେ ଶାଗ୍ ଆନି କହିଛନ୍, ଥେପଲା ବନାବେ ସେମାନେ, ମେଥିର ପରଠା ସେ ଥେପଲା କହେସନ୍, ଦହି ଦେଇକିରି ବନାସନ୍। ଏଟା ବି କେବେ ଦେଖାମି, ବନାଲେ ରହ। ଆଉ ଆଜକାଲ ଲେଥା ତିଆର୍ ହେବା, ତାରପରେ ଦହି ପରଜା ହେବା, ଆଉ ବାଇଗଣ ଆଲୁ ଭଜା ହେବା। ଲେଥାର ତାର୍ ମାନେ ସେ ଆଲୁ ଭଜାଟା କମ୍ବିନେସନ୍ କହ, ଲେଥା ଆଉ ଆଲୁ ଭଜା। ତ ପିଠଉ ଦେଇକିରି ମୁଇଁ ଆଲୁ ଆଉ ବାଇଗଣ ବି ଭାଜିଦେମି, ଲେଥା ସାଙ୍ଗେ ସେଟା ବି ଖାଇବେ। ଆଉ ଏଇଟା କିନି ବହୁତଟେ ଅରେଞ୍ଜ ଅନା ହେଇଥିଲା। କୁନୁଆ ଆସିଥିଲେ ବେଲେ ଆଣିଥିଲେ କେଲା, ଅରେଞ୍ଜ। ବେଲେ ପିଠାପନା ତ ସରବାର୍ ନି ଏଛେନ୍ କହ। ଆଉ ଫେର୍ ଫଲମୂଲ୍ ବି ଅଛେ। ବେଲେ ଛୁଆମାନେ କେହି ଖାଏବାର୍ ନି, ଥଣ୍ଡା ଲାଗି କେଲା ଡରୁଛନ୍ ସବେ ଖାଏବାର୍କେ, ଆଉ କେହି ମନ୍ ନାଇଁ କରବାର୍। ସେ ଅରେଞ୍ଜ ବି କିନି ଖରାପ ହେଇ ବସଲାନ, ଖରେ କହୁଛେଁ ନେଇ କହୁଛନ୍। ଆଉ ଏମାନେ ମୁଢ଼ି ପାକ୍ କରିକି ଏଇଟା ଖାଉଛନ୍, ଭୋକ୍ କରୁଛେ କହିଲେ। ଆଉ ଡେଲି ଡେଲି ଚକେଲ୍ ଭଲ୍ ନାଇଁ ଲାଗ୍ବାର୍ କହିଲେ, ଏମାନେ ଚକେଲ୍ ଭଲସେ ଖାଇନି, ତ ଏଇଟା ମୁଢ଼ି ଖାଉଛନ୍। ଆଉ ମୁଇଁ ଏଇଟା ଲେଥାର୍ ଲାଗି ପନିପରିବା କାଟି ଦଉଛେଁ, ମାଖନ୍, ମୂଲା, ବାଇଗଣ ଆଉ ସାରୁ। ଆଉ ତାରପରେ ଦେମା କଡି ଆଉ ଝୁନଗା ନାଇଁ ଦେଇନ, ସବୁ ତଲେ ରହିଯାଏସି କହିଲି, ଆଉ ଝୁନଗା ନାଇଁ ଦେଇ। ତ ସବୁ ପନିପରିବା କାଟିଦେମି ମୁଇଁ, ତାରପରେ ରନ୍ଧା ଷ୍ଟାର୍ଟ କର୍ମା। ଆଉ ମେଘା ଏଇଟା ତାର୍ ଦାଇଲ୍ ଥିର୍ ବତର୍ କରୁଛେ। ଦାଇଲ୍ ସିଝିଗଲା ପରେ ଫ୍ରାଏ କରବାରେ ପାଲକ୍ ଆଉ ଦାଇଲ୍ ବନାବା। ସେ ଟିକେ ଲେଥା ମନ୍ ନାଇଁ କରେ, ନିମା ମନ୍ କରସି, ତାର୍ ବାପା ମନ୍ କରସନ୍, ବାକି ମେଘା ଆମର୍ ଟିକେ ମନ୍ ନାଇଁ କରେ ଲେଥା ତୁନ୍। ତ ସେ ହେଥିର୍ଲାଗି ପାଲକ୍ ଦାଇଲ୍ ବନାମି କହେଲା। ନାହେଲେ ତ ଲେଥା ହେଲେ ଦାଇଲ୍ ବେଶୀ ପସନ୍ଦ ନାଇଁ କରନ୍, ଟିକେ ବି ରାନ୍ଧଲେ ବି ଚଲସି, ବାକି ମେଘାର୍ ଲାଗି କରାହେସି। ଛୁଆମାନେ ଭଲସେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ତ ସେଇଟା ପାଲକ୍ ଥିର୍ ସଜ୍ କରୁଥିଲା। ପାଲକ୍ ଶାଗ୍ ଧୁଇକିରି ଆନିଥିଲା ଛାନିକିରି, ସେ କାଟୁଥିଲା ଏଇଟା। ତ ଦାଇଲ୍ଟା ମୁଇଁ ବନାମି ମା କହେଲା, ତୁଇ ଲେଥା ଆଉ ଭଜା କରବୁ କହେଲା। ତ ନିମାକେ ପ୍ରାୟ କରିନା କହୁଁ, ଆମେ ଆସ୍ଲେ ମେଘା ଆଉ ମୁଇଁ କରି ପକାସୁଁ। ସେ କାହିଁ କେନେ ଦିନେ ଆଏସି।
ସେ ଆରାମ କରୁଥିସି, ସେ ଖୁଦ୍ ରାନ୍ଧିକିରି ଖାଉଛେ। ତ ଆମର୍ ଇନ ଟିକେ ଆମେ ତାହାକେ କରି କୁରା ନାଇଁ କହେବାର୍ ନ। ତ ଏଇଟା ବସାଲି ମୁଇଁ ପାଏନ୍ ଲେଥାର୍ ଲାଗି। ଇଆଡ଼େ ମୋର୍ ଭାତ ହଉଥିଲା। ତାରପରେ ଯେତ୍କି ପନିପରିବା ଆମେ କାଟିଛେଁ ଆମିଲ୍ ଲାଗି, ସବୁ ଦେଇଦେମି ଏଥି। ସିଝବାର୍ ଲାଗି ଦେଇଦେମି ହଲ୍ଦି ପାଏନ୍ ଥି। ଆଉ ଏନ୍ତା କରି ଆମେ ଲେଥା ରାନ୍ଧସୁଁ। ଲେଥା ତ ପ୍ରାୟ ସଭେ ଏନ୍ତା ନ ରାନ୍ଧସନ୍। ଆଉ ଅଲଗ୍ ଅଲଗ୍ ତରିକା ଥି ରାନ୍ଧୁଥିବେ ବେଲେ ନାଇଁ ଜାନି, ବାକି ଆମେ ଏନ୍ତା ରାନ୍ଧସୁଁ। ତ ଏଇଟା ଟିକେ ସିଝି ଯାଉ। ତାରପରେ ଚାଉଲ୍ ବାଟିକିରି କଡି ଗୁଣ୍ଡା ପତାଲ୍ ଭାଜିକିରି ଦେମା। ତ ଇଆଡ଼େ ମୋର୍ ଭାତ ବି ହେଇଗଲା। ଭାତକେ ମୁଇଁ ଗାଲି ଦେସି। ତାରପରେ ଫିର୍ ବାକି ସଜାଟା କର୍ମା। ତ ରନ୍ଧା ତ ଇଟା ନୁହେଁ, ଇ ପ୍ରକାର ସଭେ ରାନ୍ଧସନ୍। ପାକେଟ୍ ଚାଉଲ୍ କିନି ବେଲେ ଟିକେ ଟାଇମ୍ ବି ଲାଗ୍ସି ଆମର୍ ଭାତଟା କହ। ଆମେ ସେ ଘରେ ସିଝାଲା ଚାଉଲ୍ ନାଇଁ ଖାଇବାର୍, ପାକେଟ୍ ଚାଉଲ୍ ଘିନି ଆନସୁଁ, ଖାଏସୁଁ ବେଲେ ଟିକେ ବେଶୀ ଟାଇମ୍ ଲାଗ୍ସି ଘରୁଆ ଚାଉଲ୍ନୁ ପାକେଟ୍ ଚାଉଲ୍ଟା। ତ ମୁଇଁ ଭାତ୍କେ ଗାଲି ଦେସି। ତାରପରେ ମେଘା ଇଆଡ଼େ ତାର ପାଲକ୍ର ସଜ୍ କରୁଛେ। ତାରପରେ ଦାଏଲ୍ ଫ୍ରାଏ କରବା ସେ। ଆଉ ଇଆଡ଼େ ଭାତ ଗାଲି ସାରିଲିନି। ମୋର୍ ପନିପରିବା ବି ଦେଖ ସିଝିଗଲାନ, ଦେଖାମି ଚାଲ। ମୁଇଁ ଏଥର ଯେନ୍ ଚାଉଲ୍ ବତୁରେଇଛେଁ, ସେଥି ଦେମି ଧନିଆ ପତର୍, ଲେସୁନ୍ ଓ ମିର୍ଚା। ସବୁ ସଜ୍ ସାଜ୍ଟା କରି ପକାସି। ତାରପରେ ଚାଉଲ୍ ବାଟିକିରି ତିଆର୍ କର୍ମି। ପନିପରିବା ମୋର୍ ସିଝିଗଲା, ପାକୁଲି ଦେଖେଇ ଦଉଛେ ତୁମକୁ। ଭଲସେ ହଲ୍ଦି ଟିକେ ଦେଲେ କିନି ଲେଥାଟା ଧୋବ୍ ନାଇଁ ଦିଶେ। ଦେଖ, ପୁରା ସିଝିଗଲା ପନିପରିବାଟା। ଆଉ ଇଆଡ଼େ ମେଘା କରବା ତାର ତିଆରି। ଆଉ ଇଆଡ଼େ ଚାଉଲ, ଲେସୁନ, ମିର୍ଚା, ଧନିଆ ପତର କରି ମୁଇଁ ବାଟିଦେମି ଲେଥା ତୁନ୍ ଲାଗି। ଆଉ ଇଟା ମେଘା ଦାଏଲ୍ ଫ୍ରାଏ କରବା, ପାଲକ ବାଲା ଦାଏଲ୍। ଜିରା, ସୁରସୋ, ଲେସୁନ, ପିଆଜ, ହିଙ୍ଗ, ମିର୍ଚା ଶୁଖାଟା। ଆଉ ତାରପରେ ସେତି ମସଲା ମାନେ ଦେବା ଆଉ ଟମାଟରର ପ୍ୟୁରି ବନେଇକିରି ଦେବା। ତାରପରେ ପାଲକ ଶାଗ ଯେନ୍ କାଟିଛି, ଧୋଇକି ରଖିଛି ଦେବା। ହିଙ୍ଗ ଦେଇଦେଲା ଦେଖ, ସୋରଷୋ ମିର୍ଚା ଦେଇକିରି, ଜିରା, ସୋରଷୋ, ମିର୍ଚା ଆଉ ହିଙ୍ଗ। ହିଙ୍ଗ ଥି ତଡ଼କା ଦେବ, ଭଲ୍ ଲାଗ୍ସି। ଆଉ ତାରପରେ ଏଇଟା ଲେସୁନ ଅଦା ଠେସିକି ରଖିଛେ, ତ ସେଇଟା ପକେଇଦେଲା। ବହୁତ ବଢ଼ିଆ ଲାଗ୍ସି ପାଲକ ଦାଏଲ୍। ମେଘା ମସ୍ତ ବନାସି ଆମର ପାଲକ ଦାଏଲ୍। ଛୁଆମାନେ ଯେନ୍ଟା ଇଚ୍ଛା କରସନ୍ କିନି ନିଜେ ବନେଇକିରି ଖାଏସନ୍ ଆଉ ବଢ଼ିଆ ବି ବନାସନ୍ ସେମାନେ ପୁରା। ତାର ମାନେ ରନ୍ଧାଥି ମନ୍ ଥିଲେ କିନି ରନ୍ଧା ଭଲ୍ ନାଇଁ ହେସି, ଏତ୍କି ଜାନିଥିବ। ଯେବେ ରନ୍ଧାଥି ମନ୍ ନାଇଁ ଥିବା, ସେଦିନ ରନ୍ଧା ଭଲ୍ ନାଇଁ ହୁଏ। ତ ଛୁଆମାନେ ପୁରା ମନ୍ ଧ୍ୟାନ ଦେଇକି ରାନ୍ଧସନ୍। ଯେନ୍ ଦିନେ ଗୁଟେ ଗୁଟେ ଡିଶ୍ ତାହାକୁ ପସନ୍ଦ ହେବା ଆଉ ପୁରା ବଢ଼ିଆ କରି ରାନ୍ଧସନ୍। ଆଉ ଜଣେ ରାନ୍ଧିକିରି ଦେଲାଟା ଭଲ୍ ବି ଲାଗ୍ସି। ଆଉ ନିମା ବି ବଢ଼ିଆ ବନାସି ସବୁ ଡିଶ୍ଟା, ଆଉ ମେଘା ବି ଭଲ୍ ବନାସି। ତ ଚାଲ, ସୋରଷ ମିର୍ଚା ଫୁଟିଗଲା ପରେ ପିଆଜ କାଟିକି ରଖିଛି, ପିଆଜ ପକେଇଦେମା। ଭଲସେ ଟିକେ ପିଆଜ ଲେସୁନ୍ ଦେବ କିନି ଦାଏଲ୍ର ଟେଷ୍ଟ ବି ଭଲ୍ ଆଏସି। ଯେନ୍ତି ବି ସରସରିଆ ମସଲା ମିର୍ଚା ବୁଇଲ୍ ସବୁ ପଡ଼ିଥିବା, ଭଲ୍ ନ ଲାଗ୍ସି କହ। ବାକି ଆମେ ତ ବେଶୀ ତେଲ୍ ତୁଲାଟା ନା ଖାଉଁ ଯେ ଛୁଆମାନେ କେନ୍ ଦିନେ ଦିନେ ଡିଶ୍ ବନାଲେ ଭଲସେ ଦେଇ ଦୁଆକିରି ରାନ୍ଧସନ୍। ପିଆଜକେ ଟିକେ ଭାଜିଦେମା। ତାରପରେ ଦେଖ, ନୁନ୍ ଦେଇ ଦଉଛେ। ପିଆଜ ଯେନ୍ତା ହେବା କହ, ପିଆଜ ଟମାଟର ହେନ୍ତା। ଆଉ ବାକି ଦାଏଲ୍ ତ ଦିଆ ହେଇଛେ ହଲ୍ଦି, ନୁନ୍। ଆଉ ତାରପରେ ଏଥି ପକାବା ଗୁଣ୍ଡ ମସଲା ମାନେ। ହଲ୍ଦି ପକେଇଦେଲା। ତାରପରେ ମିର୍ଚା ଗୁଣ୍ଡା, ମାହି ବି ଖାଇବା କିନି ବୋଲେ ଟିକେ ଜାନିକିରି ହେନ୍ତା ଦିଆ ହଉଛି। ବାକି ଫ୍ରାଏ ଦାଏଲ୍ ମାହି ପସନ୍ଦ ନା କରେ ଯେ ଶୁଖା ଭାତ ସେ ନା ଖାଏ, ଦାଏଲ୍ ସାନିକିରି ଖାଏସି। ବେଲେ ତାକେ ବୁରେଇ ବୁରା କରି ଟିକେ ଖୁଆ ହେବା। ଇଆଡ଼େ ମୁଇଁ ଧନିଆ ପତର ପୁରା ଫ୍ରେଶଟା ବନେଇଥିଲି। ତ ଧନିଆ ପତର, ଲେସୁନ୍, ମିର୍ଚା ମୋର୍ ତିଆର ହେଇଗଲା, ମୁଇଁ ଗ୍ରାଇଣ୍ଡ କରିଦେମି ଏଇଟା। ଇଆଡ଼େ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ସବୁ ଦେଇଦେଲାନ ମେଘା। ତାରପରେ ଏଇଟା ଭାଜି ହେଇଗଲା ପରେ ଟମାଟର ପ୍ୟୁରିଟା ଦେଇ ଦଉଛି। ପାତଲଘଣ୍ଟା ବାଟିକି ରଖିଥିଲା ଏଇଟା। ଆଉ ଭଲସେ ସବୁ ଭାଜିଦେବା। ଭାଜି ହେଇଗଲା ପରେ ଏଥି ପଛେ ଶାଗକେ ଦେବା। ଆଉ ଇଆଡ଼େ ମୁଇଁ ଗ୍ରାଇଣ୍ଡ କରିଦଉଛେଁ ଟମାଟର ପ୍ୟୁରି ଅଲଗେଇକିରି ଚାଉଲକେ ଲେଥା ତୁନ୍ ଲାଗି। ତ ଦୁଇ ମା ଝି ଗୋଟେ ଗୋଟେ ଆଡ଼େ ରାନ୍ଧୁଛୁଁ। ତ କମିଯିବା ନୁନ୍ କହେଲା, ଆଉ ଫେର୍ ଟିକେ ନୁନ୍ ଦଉଛେ। ଟମାଟର ପ୍ୟୁରି କମ୍ ହେଇଯିବା କହେଲା। ତ ଛୁଆମାନଙ୍କର ହେନ୍ତା ଏ, ଆମେ ଏନ୍ତା ଥରକେ ଦେଇଦେସୁଁ, ସେମାନେ ଟିକେ ଧୁକୁର ପୁଚୁରେ କେବେ ନା ରାନ୍ଧଲାଟା।
ଫିର୍ ବି ବଢ଼ିଆ ନ କରସନ୍ ଧୁକୁର ପୁଚୁର ହେଇ ବାହାକରି। ମସଲାଟା ଭାଜି ହେଇଗଲା। ତାରପରେ ଯେନ୍ ଶାଗ୍ କାଟିକି ଧୋଇକି ରଖିଛି, ସେଠିକି ପକେଇଦେମା। ଆଉ ପାଲକ ଶାଗ ତ ଘାକେ ସିଝି ଆସି ଏନ୍ତେ ତ ସେଠିକେ ଟିକେ ଘଟା ଘଟି କରିକିରି ଟିକେ ସିଝିଦେମା। ଆଉ ଇଆଡ଼େ କଡି ମୁଇଁ ଧୋଇକିରି ଲେଥାତି ପକେଇ ଦଉଛେଁ। କଡି ସବୁବେଲେ ଧୋଇକିରି ହିଁ ରାନ୍ଧବ। କିଏ କାଟିଥିସି, କେନ୍ତା ରଖିଥିସି, କାଣା କରିଥିସି, ହେଲେ ସବୁବେଲେ ଧୋଇକିରି ହିଁ ରାନ୍ଧବାରେ। କେତେ ଲୋକ ଦେଖିଛି ମୁଇଁ ବିନ୍ ଧୋଇକିରି ବି ରାନ୍ଧିସନ୍, ବାକି କଡି ଧୋଇକି ରାନ୍ଧବ। ଆଉ ଦେଖ, ଚାଉଲ ମୋର ପୁରା ଚିକନ ବଟେଇଗଲା, ଗ୍ରାଇଣ୍ଡ ହେଇଗଲା। ତ ଟିକେ ବି ରଖିଥିଲି ମୁଇଁ ବାଇଗଣ ଭଜା ଲାଗି, ଆଉ ବାକି ଲେଥା ତୁନ୍ଥି ଯେନ୍ତା ଲାଗ୍ବା ହେନ୍ତା ଦେଇଦେଲି। ଟିକେ ଏକ୍ସଟ୍ରା ବାଟିଥିଲି ପିଠଉ ବାଇଗଣ ଭାଜ୍ମି ବୋଲିକିରି। ଭଲ୍ ଲାଗ୍ସି ପିଠଉ ବାଲା ବାଇଗଣ ଭାଜିଲେ, ପୁରା କ୍ରୁମ୍ କ୍ରୁମ୍ କର୍ସି ଉପରଟା ବୋଲେ। ତ ଯେତ୍କିରିଆ ପାଏନ୍ ଲାଗ୍ବା, ହେତ୍କିରି ପରିମାଣ ଥି ପାଏନ୍ ଦେଇଦେମା ଆମିଲ୍ ତୁନ୍ଥି। କପ୍ କୁକା ବି ସବୁ ଖୋଲଖୋଲେଇକିରି ଗ୍ରାଇଣ୍ଡର କପ୍ ଥି ପାଏନ୍ ଦେଇକି ଦେଇଦେଲି। ଆଉ ଫୁଟ୍ତେ ଗଲେ ଟିକେ ବହଲିଆ ଯାଏସି ଲେଥା ତୁନ୍ଟା, ବୋଲେ ଯେତ୍କି ତାର୍ ମାନେ ରଖ୍ବାରେ ହେତ୍କି ହିସାବେ ପାଏନ୍ ଦେମା। ଆଉ ବେଶୀ ବି ପାନିଆ ହେଲେ ଲେଥା ତୁନ୍ ଭଲ୍ ନାଇଁ ଲାଗେ କି ବେଶୀ ଗାଢ଼ା ହେଲେ ବି ନାଇଁ ଲାଗେ, ତ ମିଡ଼ିୟମ୍ ହିସାବେ ରଖ୍ମା। ଇଆଡ଼େ ମେଘାର ଶାଗ୍ ସିଝିଗଲା। ମେଘାର ଦାଏଲ୍ ହେଇଗଲା ରେଡ଼ି। ସବୁ ମିଶେଇ ମୁଶାକିରି ଫୁଟେଇ ଦେଲା ସେ। ତ ହେଇଗଲା ପାଲକ ବାଲା ଦାଏଲ୍। ଏନ୍ତା ବନାବ ଆଉ ଖାଇକିରି ଦେଖବ। ଆଉ ଚାଲ, ପତାଲ ଭଜା କରବାର୍ ତିଆରି କର୍ମା ଆମିଲ ଖଟାଲି। ପହିଲା ତେଲ ଦେଇକିରି ସୋରଷୋ, ମିର୍ଚା, ପଞ୍ଚ ଫୁଟେନ୍, ମିଠା ଲିମ୍ ପତର ଦେମା। ଆଉ ଇଥିନ ପତାଲକେ ଦେଇଦେମି ମୁଇଁ, ଆଉ ପତାଲକେ ଭାଜିକିରି ଖଟା ଦି ପକେଇଦେମି। ଅଲଗ ସେ ଆଉ ଛୁଙ୍କ ନା ଲଗାଏ ଦାଇଲକେ। ଏନ୍ତା କରଲେ ବି ହେସି ଆଉ ଅଲଗ ସେ ପରଜିଲେ ବି ହେସି। ତ ବେଶୀ ତେଲ ଲାଗ୍ସି କହ ଥରେ ଥରେ ଏନ୍ତା ପରଝା ପରଝି କଲେ। ତ ଇଥିନ ପତାଲକେ ଦେଇଦେମି ମୁଇଁ ଆଉ ଭାଜିକିରି ଲେଥାତି ପକାମି, ଯେନ୍ଟାକି ବହୁତ ଟେଷ୍ଟ ଆସି ଲେଥାଟା ପତାଲ ଭାଜିକିରି ପକାଲେ। କେ କେ ମାନେ କଞ୍ଚା ପତାଲ ବି ପକାସନ୍, ବାକି ଏନ୍ତା ଭାଜିକିରି ପକାବ। ମସ୍ତ ଶୁଖାକିରି ଭାଜିକିରି ଟିକେ ପକାବ, ପତାଲଟା ସିଝିଯିବା। ତାରପରେ ଆମିଲତି ଦେବ, ଆମିଲର ଟେଷ୍ଟ ବଢ଼ି ଯାଏସି। ତ ଯେତ୍କି ପରିମାଣ ଥି ଲାଗ୍ବା ନୁନ୍ କିନି ଆମିଲ୍ ଥି ଆଉ ପାତଲ ଘଣ୍ଟା ଥି ସବୁ ଦେଇ ଦଉଛେ ମୁଇଁ ହେତ୍କି ପରିମାଣ ଥି ନୁନ୍। ପୁରା ଜଲ୍ଦି ପତାଲଟା ବିଲିଯିବା ଟିକେ ବେଶୀ ନୁନ୍ ଥିଲେ ଆଉ ପୁରା ମସ୍ତ ଭାଜି ହେଇଯିବା। ତ ତାର୍ ଲେଥାଥି ଟେଷ୍ଟଟା ଆଉ ବଢ଼ିଯିବା। ତ ଚାଲ ଖାପି ଦଉଁ ମସ୍ତ। ଇଥିର୍ ପାଏନ୍ ଥିନ ଇଟା ସିଝିଯିବା ମସ୍ତ। ଢାପିଦେମା ଆଉ ଆଞ୍ଚକେ ତେଜ୍ କରିଦେମା। ବେଶୀ ଟିକେ ପତାଲ ବେଲେ ସ୍ଲୋ ନା କରୁ। ପାଏନ୍ ବାହାରିକି ଦେଖ, ସିଝିଗଲା ପୁରା ମସ୍ତ। ବିଲେଇ ଦେମା। ଆଉ ତାରପରେ ଆମିଲ ଖଟାତି ପୁରା ମିଶିଗଲା ପରେ ପାତଲଘଣ୍ଟାରେ ସବୁ ଆମିଲ ଥି ପକାମା। ତ ଇ ପାତଲଘଣ୍ଟା ଟେଷ୍ଟଟା କିନି ଆମିଲ ତୁନ୍ ଥି ଆଉ ଟେଷ୍ଟ ବଢ଼ାସି। ଇ ପାତଲଘଣ୍ଟାର ଟେଷ୍ଟ ବହୁତ ବଢ଼ିଆ ଆସି। ତ ଚାଲ, ଆମିଲ ଖଟା ଯେନ୍ ଫୁଟେଇକି ରଖିଥିଲା ପିଠଉଥି, ସେଥି ପକେଇଦେମା। ଆଉ ତାରପରେ ସେଥି କଢ଼େଇକି ଧୁଇ ଧୁଆ କରି ପାଏନ୍ ଦେଇଦେମା ଆଉ ଟିକେ ଫୁଟିଯିବା। ତାରପରେ ହେଇଗଲା ଆମର୍ ଆମିଲ ଖଟା। ଧନିଆ ପତର ପକେଇକିରି ତିଆର ହେଇଯିବା। ତ ଦେଖ, ପୁରା ଗାଢ଼ା ହେଇକିରି ଫୁଟିକିରି ଅଛି ଏଇଟା। ଏଥି ପକେଇଦେମା ପତାଲ ଭଜା। ପୁରା ମସ୍ତ ହେଇଛି ପତାଲ ଭଜା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଲେଥା ତୁନ୍ ଏନ୍ତା ରାନ୍ଧବ। ଲେଥା ତୁନ୍ ପତାଲ ଭାଜିକିରି ଦେବ, ମନେ ରଖିଥିବ, ବହୁତ ବଢ଼ିଆ ଲାଗ୍ସି ଲେଥା ତୁନ୍। ତ ଚାଲ, ଯେତ୍କିରି ତାର୍ମାନେ ପାନିଆ କରବାରେ ହେତ୍କି ହିସାବେ ପାଏନ୍ ଦେମା, କାଁଜେ ପଛେ ବି ଗାଢ଼ା ହେଇଯାଏସି ଲେଥା ତୁନ୍ ଥଣ୍ଡା ହେଲେ। ତ ଫୁଟେଇକିରି ମୁଇଁ ଉତରେଇ ଦେଇଥିଲି ଏଟାକେ। ତ ଏଥି ପାଏନ୍ ଟିକେ ଦେଇଦେମା। ଆଉ ଟିକେ ବହଲିଆ ଥିଲେ ନ ମୋତେ ଭଲ୍ ଲାଗ୍ସି ଲେଥାଟା, ପୁରା ପାନିଆ କଲେ ଭଲ୍ ନାଇଁ ଲାଗେ। ତ ଟିକେ ମିଡ଼ିୟମ୍ କର୍ମା। କଢ଼େଇଟି ଧୁଇ ଧୁଆ କରି ପାଏନ୍ ଦେଇଦେମା। ଆଉ ଯଦି ଗାଢ଼ା ଲାଗ୍ବା ବୋଲେ ଆଉ ପାଏନ୍ ଦେମା, ନହେଲେ ପାଏନ୍ ନାଇଁ ଦଉଁ, ପାଏନ୍ ଦେବାର୍ ଦରକାର ନାଇଁ ପଡ଼େ ନହେଲେ। ତ ଦେଖ, ଟିକେ ଗାଢ଼ା ଲାଗ୍ଲା ବୋଲେ ମୁଇଁ ପାଏନ୍ ଟିକେ ଦେଇଦେଲି। ତ ତିଆର ହେଇଗଲା ଆମର ଆମିଲ ଖଟା। ଟିକେ ଫୁଟିଯିବା, ତାରପରେ ଏଥି ଦେମା ଧନିଆ ପତର। ଦେଖ, ଏତ୍କି ରଖିଛେ ମୁଇଁ। ପୁରା ମସ୍ତ କଲର୍ ବି ଆସିଛେ ଆଉ ଟେଷ୍ଟ ବି ମସ୍ତ ଆସୁଥିଲା। ତ ଫୁଟିଗଲା ଆମର ଆମିଲ ଖଟା ତୁନ୍। ଫୁଟି ସାରିଲା ବାଦ ଏଥି ଫ୍ରେଶ୍ ଧନିଆ ପତର କାଟିକିରି ପକେଇଦେମା, ଯେନ୍ଥିର୍ଲାଗି ପୁରା ଭଲ୍ ଫ୍ଲେଭର୍ ଆସି ଧନିଆ ପତରର।
ଆମିଲ ଖଟା ତୁନ୍ ଧନିଆ ପତ୍ର ଟିକେ ନାଇଁ ପକାଲେ ଟିକେ ଭଲ୍ ନାଇଁ ଲାଗେ। ବାଟିକିରି ବି ଦେଇଛେଁ ଚାଉଲର୍ ସାଙ୍ଗେ। ଟିକେ ତଲ୍ ଭାଗର ଧନିଆ ପତ୍ରର ସବୁ ଢେଟା ଆଡ଼କେ ବାଟିକିରି ଦେଇଛେଁ, ଆଉ ସେ ଟିପି ଟିପି ଯେନ୍ ପତର୍ ସେ ଟିକେ କାଟିକିରି ଦଉଛେଁ। ପୁରା ଗୋଟେ ବିଡ଼ା ଧନିଆ ପତ୍ର ଆନି କହିଥିଲି ଆଉ ପୁରା ସବୁକେ ଦେଲି ଏଥି ପୁରା ଫ୍ରେଶଟା। ଆଉ ତାରପରେ ଏଇଟା କଢ଼େଇକେ ଯେନ୍ ଖାଲି କରିଥିଲି ହେଇଥିନ ବାଇଗଣକେ ସାନମା ପିଠଉଥି। ବାଇଗଣ ଆଲୁ ଦୁଇଟା ମୁଇଁ କାଟିଛେଁ। ଆଲୁକେ ଟିକେ ଭପେଇ ଦେମି ନୁନ୍ ଟିକେ ଦେଇକିରି, ଆଉ ବାଇଗଣ ଦୁଇଟା ସିଧା ପିଠଉ ସାନି ଦେମି ମୁଇଁ ନୁନ୍ ହଳଦୀ ଦେଇକିରି। ଚାଉଳ ପିଠଉ ଯେନ୍ ବାଟିଛେଁ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ବାଇଗଣକେ ଧୁଇ ଧୁଆ କରି ରଖିଲି, ହଳଦୀ ଦେଇଦେଲି। ତାରପରେ ଏଥି ନୁନ୍ ପକେଇଦେମି ସ୍ୱାଦ ଅନୁସାରେ, ଆଉ ଏଥି ପିଠଉ ଦେଇଦେମା ଆଉ ସାନିଦେମା। ନୁନ୍ ହଳଦୀ ଆଉ ପିଠଉ ସାନିକିରି ତାରପରେ ଚଟୁଥିଟା ଲାଲ ଜର କରି ଭାଜମା। ଲେଥା ତୁନ୍ତି ବହୁତ ବଢ଼ିଆ ଲାଗ୍ସି ଏଇଟା ସାଙ୍ଗେ ଭଜା। ବାଇଗଣ ଭାଜି ହେଇଗଲା ପରେ ଏଇଟା ଆଲୁ ବି ଏଥର ହେଇଯିବା। ତାରପରେ ଖାନା ପିନା ଆଉ ଟାଇମ୍ ବି ହେଇଗଲାନ। ତାରପରେ ତାର ବାପା କହିଛନ୍ ଦହି ପରଜିବାର୍ ଲାଗି। ତ ସବକର ପସନ୍ଦ ଅଲଗା ଅଲଗା। ମେଘାର ପସନ୍ଦ ଥି ପାଲକ ଦାଲ ବନିଛେ, ଆଉ ନିମାର ପସନ୍ଦ ଥି ଲେଥା ବନିଛେ, ଆଉ ତାର ସାଙ୍ଗେ କମ୍ବିନେସନ୍ ଆଲୁ ବାଇଗଣ ଭଜା ହେଇଛି। ତାର ବାପା କହୁଛନ୍ ଦହି ପରଜା କରବ ବୋଲେ ତାଙ୍କର ଲାଗି ଫେର୍ ଟିକେ ଦହି ପରଜା ହେବା। ତାରପରେ ଖାନା ପିନା ଷ୍ଟାର୍ଟ। ତାର ବାପା ଗାଧିକିରି ଆସିଲେନ। ତ ଚାଲ ଏଥର ଖାନା ପିନା ହେଇଯିବ ଆମର। ତ ଏଇଟା ନିମା ବାଢ଼ି ବସୁଥିଲା ମାହିକି ମୁଁ ଗଧେଇକି ଆନବାର୍କେ ମୁଁ। ତ ଏଇଟା ମୁଇଁ ବାଢ଼ମି ଏଥର। ତ ସବକର ଥାଳି ଥୁଲା ଦେଲିନ। ଇନ ଖାଇବେ ନିମା, ମେଘା ଆଉ ତାର ବାପା କରି, ଆଉ ବାହାର ଆଡ଼େ ମୋର୍ ଶାଶ୍ ଖାଇବେ। ସେ କହୁଛନ୍ ମୋତେ ବାହାର ଆଡ଼େ ଦେ, ପଟାନେ ବସିକିରି ଖାଇମି। ସେ ଟିକେ ତଲେ ବସିକିରି ଖାଇବାର୍କେ ପସନ୍ଦ ନାଇଁ କରନ୍, ବସି ନାଇଁ ପାରନ୍ ବୋଲେ। ତ ଏଇଠି ସବକର ଲାଗି ମୁଇଁ ବାଢ଼ିଛେ ଭାତ ଆଉ ମିର୍ଚା ଆଚାର୍ ଲାଗି ମିର୍ଚା ବି ଭାଜିଛେଁ। ହେଲେ ସେଟା ଆଉ ଭିଡ଼ିଓ ନାଇଁ କରିନ, ବହୁତ ଲମ୍ବା ହେଇଯିବା କହିକିରି। ଆଉ ତାର ବାପା ଏଇଟା ଗାଧିକିରି ଆସିଲେନ। ଆଉ ମୁଇଁ ବସିଗଲେ ଟିକେ ଉଠି ନାଇଁ ପାରବାର୍, ଗୋଡ଼ ମାନେ ମୋର୍ ଟିକେ କେଁ ହେଲା କେଁ ଫୁଲି ଯାଇଛେ। ତ ତାର ବାପା ଏଇଟା ମୋତେ ଗିନା ଥାଲିଆ ଲମ୍ପେଇ ଦେଉଥିଲେ, ତ ବଇସ୍ତା ମୁଇଁ ଲମ୍ପେଇ ଦଉଛେଁ କହିକିରି। ସେ ଘରେ ଥିଲେ ଟିକେ ହେଲ୍ପ ବି କରମି କହେସନ୍, ବାକି ଟୁକେଲ୍ ମାନେ ବି କରସନ୍ ଆମର୍ ନିନି ମାନେ। ତ ତାର ବାପା ମୁଇଁ ଲମ୍ପେଇ ଦଉଛେ କହୁଥିଲେ। ମେଘା ଜଷ୍ଟ ଗାଧିକିରି ଆସିଥିଲା, ମାଇକି ଗଧେଇକିରି ମୁଇଁ ବି ଆଣିଥିଲି। ଆଉ ନିମା ଏଇଟା ବାଢ଼ମି କହୁଥିଲା ବୋଲେ ସେ ପାଏନ୍ ପୁନା ବୁଡ଼ଉଥିଲା। ତ ମେଘା ମୁଇଁ ଏଇଟା ବାଢ଼ଲୁ। ତାରପରେ ଏଇଟା ସବୁ ବସିଲେ ଖାଇ। କେତେ ଦିନ ବାଦ ଏଇଟା ପାଞ୍ଚ ମେ ପିଲା ବସିକିରି ଖାଉଛୁଁ। ନିମା ଆଇଲା ବେଲେ ମେଘା ନା ଥାଇ, କେତେବେଲେ ମାହି ବି ନା ଖାଏ, ତନ୍ଦା ବି କେବେ କେବେ ଖାଇଦେସି ବେଲେ ହେନ୍ତା ହେଇକିରି। ତ ଆଜ୍ ପୁରା ପାଞ୍ଚ ମେ ପିଲା ଥିଲୁ। ଆଜ୍ ପୁରା ପରିବାର ଭରିଛେ ବାଗିର୍ ଲାଗୁଥିଲା। ଝନେ କମିଗଲେ ଭଲ୍ ନାଇଁ ଲାଗେ। ପାଞ୍ଚ ଜଣ ତ ଝନେ କମ୍ ହେଇଯିବା ବୋଲେ ଭଲ୍ ନାଇଁ ଲାଗେ, କାହିଁ ଅଭ୍ୟାସ ଅଛି ପାଞ୍ଚ ଲୋକ ଥିବାର୍। ଆଉ ଏଇଟା ଖାନା ପିନା ସରିଲା ବାଦ 4 ବଜେ ଏଇଟା ଫେର୍ ବନେଇଥିଲେ ପାସ୍ତା, ଆଉ ତାର ବାଦ ଖାଉଛନ୍ ଭଜିଆ ଆଉ ଚଟନି। କେକ୍ ବନିଛେ ସୋଚ ଘରେ। ଏଇଟା କାଣା ହେଇଛି ରେ?
କାଜୁ କତଲି ଆଉ କାଜୁ କତଲି କସି କାଜୁ ପିସ୍ତା ଆଉ ବିସ୍କୁଟ।
କାଣା କହୁଛି? 6K for two video.
କାହାର ବର୍ଥଡେ ଏ?
ମୋର ବର୍ଥଡେ।
ତୋର ବର୍ଥଡେ ରାତ ଦିନ ହଉଥିସି।
ରାତ ଦିନ ହେବା।
ତୋତେ ଖାଇବାକେ ମନ କଲାନ? ହେଁ, ଜିଭ ଲଗାଉଛୁ? ହେଁ।
ଲେ, ଧର, ଧର, ଧର। ଧରତା, ଧରତା।
Happy birthday to you.
ହଲୁଛି।
ହଲେ ଭିଡିଓ ଅଛି ନା ଏଇ।
କାଟିଦେଲା। ଚଲ।
करो। किसका बर्थडे है?
ଏ
ତୋର ବର୍ଥଡେ ସକାଳ ପାଇଲେ।
ହେଇଗଲା। ହଁ।
କାହାର ହ୍ୟାପି ବର୍ଥଡେ? ଆରେ ଏ ସେ ପପି ଛୁଆ ମାନଙ୍କର ହ୍ୟାପି ବର୍ଥଡେ ମନଉଛ କେ?
ଲେ ଦେଖି
ଇଏ ଏ ବୁଆ ଗୋ, ହେଁ।
पहले तो दिमाग ही मिल पाता है।
କାଁ ନେଗା?
दिमाग तो फ्रेंड है।
ହେଁ, ପାଖେ ଥିଲା।
आस्ते से पेट भर ए बाबा।
ତ ଚାଲ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ଇନୁ ଏଣ୍ଡ କରୁଛେଁ। ପସନ୍ଦ ଆଇବା ଲାଇକ୍, ସେୟାର और କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର ଦେଖା ହେବା। ବାଏ।